ଟ୍ରେନ୍ର ଚକା ପଙ୍କଚର୍ ହେଇଯାଇଛି। ହେଲୋ ଭାଇମାନେ, ଆମେ ପହଞ୍ଚିଛୁ ନନ୍ଦନକାନନ ପାଖକୁ।
लेकिन एक सेकंड।
ପହଞ୍ଚିଛୁ ନନ୍ଦନକାନନ ପାଖକୁ। ହ୍ୟାଲୋ, ଶୁଭ ସକାଳ। ଆଜି ମୁଁ ପ୍ରୋଗ୍ରାମ୍ କରିଛି ଯେ ଭୁବନେଶ୍ୱର ଯିବି, ସେଠି ବୁଲିବି ଆଉ ନନ୍ଦନକାନନ ଦେଖିବି। ଆଉ ମୋ ସାଙ୍ଗରେ ଯାଉଛନ୍ତି ସାନ ଭାଇ, ଆସୁଛନ୍ତି ସେଇଠି ଦେଖୁଛ କଥା ହେଇକି ସେ ବି ଯିବେ ମୋ ସାଙ୍ଗରେ। ଆଉ ସେଠି ଆମେ ଯିବା, ଆଜି ବୁଲିବା ଭୁବନେଶ୍ୱର ଆଉ ନନ୍ଦନକାନନ ଦେଖିବା, ପାର୍କ ଫାର୍କ ବୁଲିବା ସେଠି ଯାଇକି। ସବେ ମୁଁ ପହଞ୍ଚି ଭୁବନେଶ୍ୱରରେ। ହେଲୋ ଭାଇ, ଦେଖୁଛ ଆମେ ଯାଉଛୁ ଷ୍ଟେସନକୁ, ସାନ ଭାଇ ଆଉ ମୁଁ ଦୁଇ ଜଣ ସାରା। ଆଜି ଖାଲି ଆମେ ବୁଲିବା ଭୁବନେଶ୍ୱର ଆଉ ସେଠି ଯାଇ ଯିବା। ବହୁତ ଝିଅ ଆସନ୍ତି, ତାଙ୍କୁ ଗୋଟେ ଗୋଟେ ଦୁଇଟା ପ୍ରପୋଜ ମାରିବା। ସବାଇ ନିହାତି ମୋ ବ୍ଲଗରେ ରୁହନ୍ତୁ। ହେଲୋ ଭାଇ, ଦେଖୁଛ ପୁରା ଟ୍ରେନ୍ ଛିଡ଼ା ହେଇଯାଇଛି। ଦେଖୁଛ ଟ୍ରେନ୍ର ଚକା ପଙ୍କଚର୍ ହେଇଯାଇଛି। ଏ ଯାଇଛନ୍ତି ଇଞ୍ଜିନିୟର ମାନେ ଚକାକୁ ନେଇ ବନେଇବା ପାଇଁ, ସେଥିପାଇଁ ଟ୍ରେନ୍ ଛିଡ଼ା ହେଇଛି। ଦେଖୁଛ ବସିଛି ଏଇଠି, ପୁରା ଜୋର ଗରମ ଲାଗୁଛି ଭିତରେ। ମାନେ ରହ ବାହାରେ ଟିକେ ବସେ, କେତେବେଳେ ଛାଡ଼ିବ ଭିତରକୁ ପଳେଇ ଯିବା। ସୋ ଆମେ ପହଞ୍ଚେ ଭୁବନେଶ୍ୱର ଆଉ ଆପଣମାନଙ୍କୁ ଦେଖେଇବି, ପାର୍କ ସବୁ ଦେଖେଇବି। ପାର୍କ ନୁହେଁ, ଆମର ଚିଡ଼ିଆଖାନା ଯିବି ବୁଲିବା ପାଇଁ, ସେଇଠି ଏଇଟା ଦେଖେଇବି ଆପଣମାନଙ୍କୁ। ସो ଭାଇ, ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମାରୁ ଭୁଲିବନି। ସୋ ଭାଇ, ନିହାତି ସବସ୍କ୍ରାଇବ୍ ମାରିକି ଯିବା ଭାଇ। ସୋ ଭାଇ, ପହଞ୍ଚେ। ହେଲୋ ଭାଇମାନେ, ଆମେ ପହଞ୍ଚିଛୁ ନନ୍ଦନକାନନ ପାଖକୁ। ଆଉ ସେଇଠି ଦେଖୁଛ ଗେଟ୍ଟା, ଆଉ ସେଇଠି ଯିବା, ଟିକଟ୍ କରିବା ଆମେ, ତାପରେ ପଶିବା ସେଇଠିକି। ଦେଖୁଛ ଏପଟେ ଭାଇ ବସିଛନ୍ତି। ଏବେ ଜଷ୍ଟ ଆମେ ଖାଇକି ଆସିଲୁ, ତାପରେ ରେଷ୍ଟ ଟିକେ ନେଉଛୁ, ତାପରେ ଆମେ ଯିବା, ପଶିବା, ଦେଖିବା ନନ୍ଦନକାନନ ଭିତରେ। ଆଉ ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମାରୁ ଭୁଲିବନି। ତ ଆମେ ଟିକେଟ୍ କରୁ, କେତେ ଟଙ୍କା ନେଉଛି। ହେଲେ ଭାଇ, ଦେଖୁଛ ପୁରା ନନ୍ଦନକାନନ ପୁରା ଗେଟ୍, ପୁରା ବଡ଼ ଗେଟ୍ଟା। ଏବେ ଆମେ ପଶିବୁ। ଦେଖୁଛୁ ଆମେ ଆସିଛେ, ଟିକେଟ୍ କରିବୁ ଦୁଇ ଜଣ। ସାନ ଭାଇ, କେମିତି ଲାଗୁଛି? ଭଲ ଲାଗୁଛି ତ? ନନ୍ଦନକାନନ ଦେଖିବା ପାଇଁ ଆସିଛୁ ଫାଷ୍ଟ ଥର। ଆମେ କେବେ ବି ଆସିନୁ, ଆଜି ଫାଷ୍ଟ ଟାଇମ୍ ଆସିଛୁ ଆଜି। ହ୍ୟାଲୋ ଭାଇ, ଯେତେବେଳେ ଫାଷ୍ଟ ପଶିବ ଆମ ନନ୍ଦନକାନନ ଗେଟ୍ ଭିତରକୁ, ଦେଖୁଛ ସାଇଡ଼୍ରୁ ଗୋଟେ ଅଛି ଗାର୍ଡ଼ ଭଳିଆ। ଦେଖୁଛ ପାଣି କେମିତି ବାହାରୁଛି ପୁରା ମେସିନ୍ ଦ୍ୱାରା, ପାଣି ପୁରା ସ୍ପିଡ଼ରେ ବାହାରୁଛି, ପୁରା ବହୁତ ଉଞ୍ଚା ବାହାରୁଛି। ଗଳିଆ ଭଳିଆଟା ଅଛି, ଦେଖୁଛ। ହ୍ୟାଲୋ ଭାଇ, ଫାଷ୍ଟ ଦେଖୁଛ ଏଠି ଆମେ ପହଞ୍ଚିଯାଇଛୁ ଧଳା ମୟୂର ଦେଖିବା ପାଇଁ। ଆଉ ଧଳା ମୟୂର ସେଠି ଅଛି, ଗୋଟେ ମାତ୍ର ଅଛି, ଆଉ କାଇଁ ଗୋଟେ ଆଉ ଦିଟା ଅଛନ୍ତି, ଦିଟା। ଆଗକୁ ଯିବା। ଦେଖୁଛ ଏବେ ପୁରା ପକ୍ଷୀକୁ ଦେଖି ସାରିଲୁଣି, ଯେତିକି ପକ୍ଷୀ ଥିଲେ ଏଠି। ଆଉ ଏବେ ଦେଖୁଛ ଏଠି ମ୍ୟାପ୍ ଦେଖୁଛେ, ସାନ ଭାଇ ଫଟୋ ଉଠଉଛି, ଫଟୋ ଉଠା, କାମରେ ଲାଗିବ ମ୍ୟାପ୍। ଦେଇକି ଯିବା ଏବେ ବାଘ ଫାଘ ଦେଖିବା ସିଆଡ଼େ, ଆଉ କ'ଣ ଅଛନ୍ତି ସବୁ ଦେଖିବା, କୁମ୍ଭୀର ଫୁମ୍ଭୀର ଦେଖିବା। ଆଜି ପୁରା ମନୋରଞ୍ଜନ କରି ଯିବା ଆଜି। ଆଉ ବହୁତ ଦୂରରୁ ଆସିଛନ୍ତି ଦେଖିବା ପାଇଁ। ଆଉ ଆସିଛନ୍ତି କେଉଁମାନେ କହିଲ? ହଁ, ଜାଣିଥିବ ଭାଇମାନେ, ଆପଣ ଜାଣେ ଗୋଟେ ଦୁଇଟାକୁ ନମ୍ବର ଫମ୍ବର ଦେଇକି ଯିବା ତାଙ୍କୁ। ଆଉ ତ ଏଇ ଚାଲ ଆଗକୁ ଯିବା, ହାତୀ ଫାତି ଦେଖିବା। ହାତୀ ବି ଅଛନ୍ତି, ହଁ ଅଛନ୍ତି, ଯିବା ଆଏ। ଆଉ ସେପଟେ ରଙ୍ଗୀନ ରଙ୍ଗୀନ ମାଛ ସବୁ ଦେଖାଯାଉଛନ୍ତି। ଆଉ ଏପଟେ ବି ଭାଇ ବହୁତ ବଢ଼ିଆ ଲାଗୁଛି ଭାଇ, ରଙ୍ଗୀନ ରଙ୍ଗୀନ ମାଛ ଦେଖି ମୁଁ ପୁରା ସମ୍ଭାଳି ପାରୁନି। ମୁଁ ଆଜି ଏଇଠି ରହିଯିବି, ଆଉ ଯିବିନି ଘରକୁ ଆଜି ଭାଇ। ଭାଇ ଜଣେ କ୍ୟାମେରା ଉଠାଉଛନ୍ତି, ଦେଖୁଛ ପୁରା ପାଖରୁ ମାଛ ପୁରା ଉଠାଉଛନ୍ତି। ଆଉ ଉଫ୍ ଭାଇ ମାନେ ତ ଏପଟେ ବଡ଼ ମାଛ ଦେଖୁଛ, ପୁରା ବଡ଼ ମାଛ ଭାଇ।
ଆଜି ଏଇଠି ରହିଯିବା ନା ଭାଇ, ସାନ ଭାଇ? ଏଠି ଆଜି ରହିଯିବା, ଆଉ ଯିବାନି ଘରକୁ, ଆଜି ଯିବାନି, ଆଜି ଏଇଠି ରହିଯିବା। ବହୁତ ସୁନ୍ଦର ଲାଗୁଛି, ବିଭିନ୍ନ ପ୍ରକାର ସବୁ ଅଛି ଏଠି ଚିଡ଼ିଆଖାନାର। ବାଘ କୋଉଠି ଅଛନ୍ତି, କୋଉ ପଟରେ ଅଛନ୍ତି, ଆମେ ସେଇଆଡ଼କୁ ଯିବା ଦେଖିବା ପାଇଁ, ବାଘ ଦେଖିବା ପାଇଁ। ଆ ଯିବା ବାଘ ଦେଖିବା ପାଇଁ। ହ୍ୟାଲୋ ଭାଇ, ମୁଁ ବାଘ ପାଇଯାଇଛି, ଦେଖିବ ସବୁ ବାଘ, ବାଘ ଭାଇ, ବାଘ ଦେଖୁଛ ଭାଇ ମାନେ, ବାଘ ଦେଖିଲ? ହଁ, ଆଉ ଗୋଟେ ବନେଇଛି ଭାଇ। ଭାଇ ଦେଖୁଛ ଭାଇ, ମତେ ଖାଇଦବ ଭାଇ, ପଳା ପଳା ଭାଇ, ପଳା, ଏବେ ଖାଇଦବ। ହ୍ୟାଲୋ ଭାଇ, ଦେଖୁଛ ଏବେ ପହଞ୍ଚି ଯାଇଛି ପୁରା ବାଘ ପାଖକୁ। ବାଘ ଦେଖାଯାଉନି, ବାଘ ଲୁଚି ଯାଇଛି। ବାଘ ଭାଇ ଦେଖୁଛ, ପୁରା ଚିତାକୁ ପୁରା ଚଢି ଯାଇଛି ଗଛ ଉପରକୁ। ଭାଇ ଡ୍ରାଇଭ୍ ମାରିଦବ ଯଦି ଆମେ ଗଲେ ଆଜି, ଗଲେ ଭାଇ। ଭାଇ ସେପଟେ ଗୋଟେ ଅଛି, ଦେଖାଯାଉନି ମୋର ସାର୍। ହଁ ସରି, ମୋ କ୍ୟାମେରା ପହଞ୍ଚିବନି ସେଠିକି, ଏତେ ଦୂରକୁ ଜୁମ୍ କରିନା ଫାଟିଯିବ ଭାଇ, ଦେଖାଯିବନି। ଏଇଟା ଦେଖାଉଛି। ଓ ଭାଇ ସାହେବ, ଏଇଠି ଦେଖାଯାଉନି ରେ। ହ୍ୟାଲୋ ଭାଇ, ଦେଖୁଛ ପୁରା ଭାଲୁ ପାଖକୁ ପହଞ୍ଚି ଯାଇଛୁ। ଏଠି ଭାଲୁ ଅଛନ୍ତି, କଳା ଭାଲୁ ଭାଇ। ଗୋଟେ ଖରା ଦଉଛି ଭାଇ, ମୁହଁର ବହୁତ ଜୋର ଖରା ଦଉଛି ଭାଇ। ଦେଖୁଛ ଭାଲୁ ଭାଇ, ଭାଲୁ ଭାଇ। ଭାଇ ମୋବାଇଲ ଭଲ ନାହିଁ ନା, ଭଲ ଦେଖାଯାଉନି ଭାଇ। ଭାଲୁ ଦେଖୁଛ ଭାଇ, ବହୁତ ସୁନ୍ଦର ପୁରା ଗାର୍ଡେନ ଭଳିଆ କରିଦେଇଛନ୍ତି, ବଢିଆ ଲାଗୁଛି ଏଠି, ଥଣ୍ଡା ବି ଟିକେ ଲାଗୁଛି। ଆଉ ଏପଟେ ଦେଖୁଛ ମୟୂରଟା, ଆଉ ସେପଟେ ଦେଖୁଛ ଝରଣା ବହୁଛି। ଆଉ ଓ ପୁରା ପାହାଡ଼ରୁ ପାଣି ଝରୁଛି, ପୁରା ଥଣ୍ଡା ପାଣି। ପାଖକୁ ଯାଇନି, ହେଲେ ବି କହିଦେଉଛି, ଅନୁମାନ କରୁଛି ଥଣ୍ଡା ପାଣି।